ତିଲକ ସ୍ୱରାଜ ଫଣ୍ଡ 1920-21 ମସିହାରେ 100 ବର୍ଷ ତଳେ ମହାତ୍ମା ଗାନ୍ଧୀ ଜାତୀୟ ସଂଗ୍ରାମରେ ଆବଶ୍ୟକ ହେଉଥିବା ପାଣ୍ଠି ସଂଗ୍ରହ କରିବା ପାଇଁ ଏଭଳି ଏକ ଅଭିନନ୍ଦନୀୟ ପଦକ୍ଷେପ ନେଇଥିଲେ। ଆଜି ତାର ପୁନରାବୃତ୍ତି। ସେ ବିଷୟରେ ଆପଣଙ୍କୁ ବିସ୍ତୃତ ଭାବରେ ଅବଗତ କରି ରାଜ୍ୟବାସୀଙ୍କ ସହଯୋଗ କାମନା କରିବା ପାଇଁ ପ୍ରଦେଶ କଂଗ୍ରେସ ସଭାପତି ନିଷ୍ପତ୍ତି। ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ ଏ ବିଷୟରେ ଆଲୋକପାତ କରିବେ। ନମସ୍କାର ଶ୍ରୀଯୁକ୍ତ ପଟ୍ଟନାୟକ।
ଧନ୍ୟବାଦ। ମିଡ଼ିଆ ସେଲ୍ର ଚେୟାରମ୍ୟାନ୍ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ବେହେରା ମହୋଦୟ, କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ସମ୍ମାନୀୟ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ, ମ୍ୟାନିଫେଷ୍ଟୋ କମିଟିର ଚେୟାରମ୍ୟାନ୍ ପୂର୍ବତନ ମନ୍ତ୍ରୀ ସମ୍ମାନୀୟ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମହୋଦୟ ଏବଂ ମୋର ବନ୍ଧୁଗଣ, AICC president ମୋର ସମ୍ମାନୀୟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ନିର୍ଦ୍ଦେଶ ଅନୁସାରେ ସାରା ଭାରତବର୍ଷରେ 18 ଡିସେମ୍ବରରୁ ଆରମ୍ଭ କରି 28 ଡିସେମ୍ବର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ଯେଉଁ କାର୍ଯ୍ୟକ୍ରମ ହେଉଛି, ପ୍ରତ୍ୟେକ ବୁଥରେ 10ଟି ପରିବାରକୁ ଚିହ୍ନଟ କରାଯିବ ଏବଂ ଚିହ୍ନଟ କଲା ପରେ 138 ଟଙ୍କା, 1380 ଟଙ୍କା ଏବଂ 13,800 ଟଙ୍କା ସମସ୍ତଙ୍କୁ ଅନୁରୋଧ କରି ସେ ପାଣ୍ଠି ଯାକ ପୁଣି ଯେଉଁଟା ଦେଇଛନ୍ତି, ଆମର ଅନଲାଇନ୍ ପୋର୍ଟାଲରେ ଖୋଲାଯାଇଛି, ଯେଉଁଟା AICC ତରଫରୁ, ଗୋଟେ ହେଉଛି donatinc.in ଏବଂ ଆଉ ଗୋଟେ ହେଉଛି www.inc। ତ ଏହି ହିସାବରେ ଯେଉଁଟା ରହିଛି, ଏହି କାର୍ଯ୍ୟକ୍ରମ ଆଗରୁ 1920ରୁ 21 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ନେତୃତ୍ୱ ନେଇ ଆମର ବାପୁଜୀ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଗୋଟେ ଫଣ୍ଡ ରାଇଜିଂ ପାଇଁ ଗଠନ ହେଇଥିଲା ଗୋଟେ କମିଟି ଏବଂ ସେଇ କମିଟି ହେଇଥିଲା ତିଲକ ସ୍ୱରାଜ ଫଣ୍ଡ ଏବଂ ଜନସାଧାରଣଙ୍କ ପାଖରେ ପହଞ୍ଚି ସମସ୍ତଙ୍କୁ କଂଗ୍ରେସ ଦଳରେ ସାମିଲ ହେବା ପାଇଁ ଅନୁରୋଧ କରାଯାଇଥିଲା। ଆଜି ସେହି ପରିପ୍ରେକ୍ଷୀରେ 138 ବର୍ଷ ଧରି ଆଜି ଜାତୀୟ କଂଗ୍ରେସ ଯେଉଁ ଯାଉଛି, ଭାରତୀୟ ଜାତୀୟ କଂଗ୍ରେସର 138 ବର୍ଷର ଏଇ ଯେଉଁ ଗରିମା, ତାକୁ ବଜାୟ ରଖିବା ପାଇଁ, ଜନସାଧାରଣଙ୍କର ଆକୁଣ୍ଠ ସମର୍ଥନ ଭିକ୍ଷା କରିବା ପାଇଁ, ସମର୍ଥନ ସହଯୋଗ କେମିତି କଂଗ୍ରେସକୁ ଦେବା ପାଇଁ ପ୍ରତ୍ୟେକ ବୁଥରେ ଏହି ପ୍ରକାର ସବୁ କାର୍ଯ୍ୟକ୍ରମ ଯାକ ହାତକୁ ନିଆହେଇଛି ଏବଂ ଏହି 18 ଡିସେମ୍ବରରୁ ଆରମ୍ଭ କରି 28 ଡିସେମ୍ବର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଏହି ସମର୍ଥନ ଏଇସବୁକୁ ଯେଉଁଟା ଆମର କାର୍ଯ୍ୟକ୍ରମ କରାହେଇଛି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ, କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷ ପାଇଁ। ଏବଂ ଓଡ଼ିଶାରେ ଆଜି ମୋର ସମସ୍ତ ଜିଲ୍ଲା ସଭାପତି, ସମସ୍ତ ବ୍ଲକ ସଭାପତି, ପଞ୍ଚାୟତ ସଭାପତି ଏବଂ ବୁଥ ପ୍ରେସିଡେଣ୍ଟ ମାନେ ଏହି କାର୍ଯ୍ୟକ୍ରମ ହାତକୁ ନେବେ ଏବଂ 18 ତାରିଖରୁ ଆଜିଠୁ ଆରମ୍ଭ କରି ଡିସେମ୍ବର 28 ପର୍ଯ୍ୟନ୍ତ 10 10ଟା ଘରକୁ ଯାଇ ସେଇ ହିସାବରେ ତାଙ୍କର କାର୍ଯ୍ୟକ୍ରମ କରି ଏହି ଫଣ୍ଡ ଯାକ AICCର ଯେଉଁଟା ପୋର୍ଟାଲ ନମ୍ବର ଦେଇଛନ୍ତି, ସେଥିରେ ପଠାଇବା ପାଇଁ ଆମେ ଅନୁରୋଧ କରୁଛୁ। ଯେଉଁଟା ସେହି ସମୟରେ 138 ବର୍ଷର ଇତିହାସ ଯେଉଁଟା ଭାରତବର୍ଷରେ ରହିଛି ଭାରତୀୟ ଜାତୀୟ କଂଗ୍ରେସର, ସେଟା ଜନସାଧାରଣଙ୍କ ପାଖରେ ପାଣ୍ଠି ଏବଂ ସମର୍ଥନ ଦୁଇଟା ଯାକ କଂଗ୍ରେସ ଦଳ ସହଯୋଗ କରିବା ପାଇଁ ଜନସାଧାରଣଙ୍କୁ ଏପିଲ୍ କରୁଛି। ତେଣୁକରି ମୁଁ ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ ଓଡ଼ିଶାର ସମସ୍ତ ଜନସାଧାରଣ ମୁଁ ଅନୁରୋଧ କରୁଛି ଏବଂ ଏପିଲ୍ କରୁଛି ଯେ ସମସ୍ତେ କଂଗ୍ରେସ ଦଳ ତରଫରୁ ଯେଉଁଟା ଏପିଲ୍ ହେଉଛି, ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଯେଉଁଟା ନିର୍ଦ୍ଦେଶ ଦେଇଛନ୍ତି, ସେହି ଅନୁସାରେ ଆଜି ପ୍ରତ୍ୟେକ ବୁଥରୁ ଯେଉଁ କାର୍ଯ୍ୟକ୍ରମ ମୁଁ ଘୋଷଣା କରିଛି, ସେଟାକୁ ସମସ୍ତେ ପାଳନ କରିବେ ଏବଂ ଓଡ଼ିଶା ଜନସାଧାରଣ ସେଥିରେ ସହଯୋଗ କରି ଆମକୁ ଆଶୀର୍ବାଦ କରିବେ ବୋଲିକି ମୁଁ ଅନୁରୋଧ କରୁଛି ସାରା ଓଡ଼ିଶାବାସୀ। ଧନ୍ୟବାଦ। ଆନୁଷ୍ଠାନିକ ଭାବରେ ଏଇଟା ବର୍ତ୍ତମାନ ପ୍ରତ୍ୟେକ ସାରା ଭାରତବର୍ଷ ପାଇଁ ହେଇଛି, ଓଡ଼ିଶା ପାଇଁ କେବଳ ନୁହଁ। ସେଥିପାଇଁ ସାରା ଭାରତବର୍ଷର ଜାତୀୟ କଂଗ୍ରେସର 138 ବର୍ଷ ଗରିମାମୟ ଇତିହାସ ଯେଉଁଟା ରହିଛି, ସେଥିରେ ଜନସାଧାରଣଙ୍କ ପାଖରେ ଯାଇକରି ପାଣ୍ଠି ଏବଂ ସହଯୋଗ ଦୁଇଟା ଯାକ ଆମେ ସେମାନଙ୍କ ପାଖରେ ରଖିବୁ ଏବଂ ସେମାନଙ୍କ ସହଯୋଗ।
କାହିଁକି ଲୋକ ଭୋଟରଙ୍କୁ ଟଙ୍କା ଦେବାକୁ ପସନ୍ଦ କରନ୍ତି କି? ଲୋକ କାହିଁକି ପସନ୍ଦ କରିବେ ଆପଣ ଟଙ୍କା କାହିଁକି ଦେବେ?
ବହୁତ ଲୋକ ଅଛନ୍ତି ଯେଉଁମାନେ ଜାଣିଛନ୍ତି କଂଗ୍ରେସ ଦଳ ଏ ଦେଶକୁ ସ୍ୱାଧୀନ କରିକିରି ଆଣିଥିଲା।
ଯେଉଁମାନେ ଏ ଦେଶକୁ ସ୍ୱାଧୀନ କରି ଆଣିଥିଲା କଂଗ୍ରେସ, ଦେଶକୁ ସ୍ୱାଧୀନ ଆଣିବା ପରେ ପଣ୍ଡିତ ନେହେରୁଜୀ ଗୋଟେ ଭିତ୍ତିଭୂମି ଆରମ୍ଭ କରିଥିଲେ ଭାରତ ଦେଶରେ, ଯେଉଁଟା ଇନଫ୍ରାଷ୍ଟ୍ରକ୍ଚର ଦେଲା ପରେ ପଣ୍ଡିତ ନେହେରୁ ଆଜି ଭାରତବର୍ଷ ଯେତେବେଳେ ଗଢ଼ି ଉଠିଲା, ତାପରେ ଇନ୍ଦିରା ଗାନ୍ଧୀ ଯେତେବେଳେ ଆସିଲେ ସେଠି ଆହୁରି ଉପରକୁ ଉଠେଇ ଉଠେଇକି ନେଲେ ବିଂଶ ସୂତ୍ରୀ କାର୍ଯ୍ୟକ୍ରମ ଅନୁସାରେ। ତାପରେ ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ହେଲେ, ଜୟ ଯବାନ ଜୟ କିଷାନ କରି ତାଙ୍କର ପୁଣି ଗୋଟେ କାର୍ଯ୍ୟକ୍ରମ ହେଲା ଚାଷୀମାନଙ୍କ ପାଇଁ।
ଏ ଟଙ୍କା କରିବେ କଣ ଆପଣ? କାହିଁକି ମାଗୁଛନ୍ତି?
ଜନସାଧାରଣଙ୍କର ସମର୍ଥନ ଏବଂ ଟଙ୍କା ଦୁଇଟା ଯାକ। ଯେତେବେଳେ ମହାତ୍ମା ଗାନ୍ଧୀ ଆନ୍ଦୋଳନରେ ବ୍ୟସ୍ତ ଥିଲେ, ସେତେବେଳକୁ ଯେତେବେଳେ ଜାତୀୟ କଂଗ୍ରେସ ତରଫରୁ ସ୍ୱାଧୀନତା ପାଇଁ ଯେତେବେଳେ ସଂଗ୍ରାମ କରୁଥିଲେ, ସେହି ସମୟରେ ଗୋଟେ ଆମର ଫଣ୍ଡ ରେଜିଂ ହେଇଥିଲା। ସେତେବେଳେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଡିକ୍ଲେୟାର କରିଥିଲେ ତିଲକ ସ୍ୱରାଜ ଫଣ୍ଡ। ତାକୁ ମନେ ପକାଇବା ପାଇଁ ସେ ସମୟରେ ମଧ୍ୟ ଆମେ ସମସ୍ତେ ମହାତ୍ମା ଗାନ୍ଧୀ
ନା, ସେ ସମୟରେ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ ପାଇଁ ମହାତ୍ମା ଗାନ୍ଧୀ ତିଲକ ସ୍ୱରାଜ ଫଣ୍ଡ ଜରିଆରେ ଟଙ୍କା ଯୋଗାଡ଼ କରିଥିଲେ।
କହୁଛି ସାର୍, ମୋତେ ଟିକେ ଦିଅନ୍ତୁ, ମୁଁ କହିବି।
କଂଗ୍ରେସ ଏବେ କଣ କରିବ?
ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ଡିକ୍ଟେଟରସିପ୍, ନିର୍ବାଚନ ନାହିଁ, ଡିକ୍ଟେଟରସିପ୍ ଯେଉଁଟା ଚଲେଇଛନ୍ତି ତାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ଡେମୋକ୍ରେସି ନାଁରେ ଯେଉଁମାନେ ଡିକ୍ଟେଟରସିପ୍ କରୁଛନ୍ତି ସେମାନଙ୍କର ବିରୁଦ୍ଧରେ ଲଢ଼େଇ କରିବା ପାଇଁ।
ନିର୍ବାଚନ ପାଇଁ କଂଗ୍ରେସ ଚାଲିଛି।
କିନ୍ତୁ ସାର୍, ଗୋଟେ ପ୍ରଶ୍ନ ଆସୁଛି, ଯେହେତୁ ଧୀରଜ ସାହୁଙ୍କ ସମ୍ପୃକ୍ତି ଅଛି କଳା ଟଙ୍କା,
ନାଇଁ ଶରତ ବାବୁ, ପ୍ରଶ୍ନ ହେଉଛି ଯେତେବେଳେ ନିର୍ବାଚନ ଗୁଡାକ ବ୍ୟୟବହୁଳ ହଉଛି
ୱାନ୍ ବାଇ ୱାନ୍।
ଯେହେତୁ କଳା ଟଙ୍କା ନେଇ ବର୍ତ୍ତମାନ ବ୍ୟାକଫୁଟରେ ଅଛି ସାରା ଦେଶରେ କଂଗ୍ରେସ, ସେ ଯୋଉ ଛବି ସୁଧାରିବା ପାଇଁ ପ୍ରୟାସ କରାଯାଉଛି କି?
ପ୍ରଶ୍ନ ଉଠୁନାହିଁ ବର୍ତ୍ତମାନ। ସେ ଟପିକକୁ ମୁଁ ଆସିବି ଯେତେବେଳେ ଇନକମ୍ ଟ୍ୟାକ୍ସ କ୍ଲିୟରାନ୍ସ ଦେବ, ବ୍ଲାକ୍ କି ହ୍ୱାଇଟ୍ କି ବ୍ଲାକ୍, ତାପରେ ଷ୍ଟେଟମେଣ୍ଟ ଦେବାଟା ଉଚିତ ହେବ।
ଆଜ୍ଞା, ଯେତେବେଳେ ନିର୍ବାଚନ ଗୁଡିକ ବ୍ୟୟବହୁଳ ହଉଛି, ସେ ସମୟରେ କଂଗ୍ରେସ ଲୋକଙ୍କୁ ଟଙ୍କା ଦବ କଣ, ଲୋକଙ୍କଠୁ ଟଙ୍କା ଆଣୁଛି?
ଯେଉଁମାନେ ଭୋଟଟାକୁ କିଣିବା ପାଇଁ ବିଚାର କରୁଛନ୍ତି, କଂଗ୍ରେସ ସେ ଚିନ୍ତାଧାରାରେ ନୁହଁ। କଂଗ୍ରେସ ଚିନ୍ତାଧାରା ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା ପାଇଁ, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦ ନେବା ପାଇଁ। ସେଥିପାଇଁ ବର୍ତ୍ତମାନ ଯେଉଁଟା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ, ଡିକ୍ଟେଟରସିପ୍ ବିରୁଦ୍ଧରେ ଲଢ଼େଇ କରିବା ପାଇଁ କଂଗ୍ରେସ ଯେଉଁ ବଦ୍ଧପରିକର, ସେଥିପାଇଁ ଜନସାଧାରଣଙ୍କ ପାଖରେ 10 10ଟା ଘରକୁ ଯାଇକରି ଏଇଟା ଆମର ବୁଥ୍ ଲେଭେଲରେ କାର୍ଯ୍ୟକ୍ରମ କରିବା ପାଇଁ ଆମର ସ୍ଥିର ହେଇଛି।
ଟଙ୍କା ମାଗିବେ?
ନେତାମାନେ ସମସ୍ତେ, କର୍ମୀମାନେ ବି ଯିବେ, ନେତାମାନେ ବି ଯିବେ।
ୟେସ୍,
10 10ଟା ଘର ଚିହ୍ନଟ କରିବେ ପ୍ରତ୍ୟେକ ବୁଥରେ। ପ୍ରତ୍ୟେକ ବୁଥରେ 10 10ଟା ଘର ଚିହ୍ନଟ କଲା ପରେ ସେ 10ଟା ଘରକୁ ଏପିଲ୍ କରିବେ ଏବଂ ସେମାନଙ୍କର ସହଯୋଗ କାମନା କରିବେ। ତା ବାହାରେ ବି ସମସ୍ତେ ଯଦି ଯିଏ ଯାହା ଦେଇପାରିବେ, ତାହେଲେ ମଧ୍ୟ ସମସ୍ତଙ୍କର ଯେ ଅର୍ଥ ଦେବ।
ହଁ,
18 ଡିସେମ୍ବରରୁ 28 ଡିସେମ୍ବର ପର୍ଯ୍ୟନ୍ତ
10 ଦିନ।
ଯେ ଲୋକଙ୍କର ଯାହା ମାନସିକତା,
10 ଦିନ।
ନାଇଁ ସାର୍, ଟିକେ
ତାଙ୍କର ଦବାର ଅଭ୍ୟାସ ଅଛି, ଦବାର ତ ବ୍ୟାକ୍।
ଦେବେ, ବିଶ୍ୱାସ ରଖିଛି।
କାହିଁକି ଦେଉନାହାନ୍ତି? ଏବେ ବି ଆସିକି ଲୋକ ଦେଉଛନ୍ତି ଏଠି।
ହଁ, ମୁଁ ବିଶେଷ ଭାବରେ ଖୁସି ଯେ ଆପଣ ଆଜି ଅନେକ ଅନେକ ଉପାଦେୟ ପ୍ରଶ୍ନମାନ ପଚାରିଛନ୍ତି।
କୁହନ୍ତୁ
ପ୍ରଥମ ପ୍ରଶ୍ନ ହେଉଛି ଯେ କାହିଁକି ଲୋକେ କଂଗ୍ରେସକୁ ଦେବେ? ଧନ୍ୟବାଦ ଆପଣଙ୍କୁ ଏ ପ୍ରଶ୍ନ ପାଇଁ। କଂଗ୍ରେସକୁ ଏଇଥିପାଇଁ ଦେବେ ଯେ କଂଗ୍ରେସ ଦେଶର ସ୍ୱାର୍ଥ ପ୍ରତିନିଧିତ୍ୱ କରେ ଏବଂ ଯଦି କେହି ଏଇ ଗୋଟିଏ ଭ୍ରମରେ ଥିବେ ଯେ ଗତ ତିନୋଟି ରାଜ୍ୟରେ ପରାଜୟ ପରେ କଂଗ୍ରେସର ମାନେ ବିପର୍ଯ୍ୟୟ ହେଇଯାଇଛି, ସେମାନେ, ମୁଁ ଖାଲି ସେଇଥିପାଇଁ କହିବା ପାଇଁ ଚାହେଁ ଯେ କଂଗ୍ରେସର ପରାଜୟ ହେଇଛି ସତ, କିନ୍ତୁ କଂଗ୍ରେସର ଜନାଧାର ସଂକୁଚିତ ହୋଇନାହିଁ। ତିନୋଟି ରାଜ୍ୟକୁ ମିଶାଇଲେ ଆମେ 40% ଭୋଟ ପାଇଛୁ ଏବଂ ମାନେ ବିଜେପି ଠାରୁ କଂଗ୍ରେସ ଏ ଚାରୋଟି ରାଜ୍ୟରେ 9,40,000 ଭୋଟ ଅଧିକ ପାଇଛି।
ଅଧିକ ପାଇଛି
ଯଦି ମିଜୋରାମ ଭୋଟକୁ ସାମିଲ କରିବେ, ତାହେଲେ 11 ଲକ୍ଷ ଭୋଟ ଅଧିକ ମଧ୍ୟ ପାଇଛି। ଜନାଧାର ସଂକୁଚିତ ହୋଇନାହିଁ। ଆଉ ଭାରତ ହେଉଛି ଏଟା ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତନ୍ତ୍ର ଏକାନ୍ତ ଅପରିହାର୍ଯ୍ୟ ଭାରତବର୍ଷର ସ୍ଥିତି ପାଇଁ, ଭବିଷ୍ୟତ ପାଇଁ। ଏବଂ Congress will fight for democracy, donate for democracy, donate for Congress, donate to Congress, donate for democracy. ଇଏ ଗୋଟିଏ। ତାପରେ ଆମେ କରିବୁ କ'ଣ କରିବୁ ଦେଶ ଗଠନ କାର୍ଯ୍ୟରେ? ଯେତେବେଳେ ତିଲକ ସ୍ୱରାଜ ଫଣ୍ଡ ଗଠନ ହେଇଥିଲା, ସେତେବେଳେ ଯୋଡ଼ିଏ କଥା ଥିଲା। ବ୍ରିଟିଶ ବିରୁଦ୍ଧରେ, ଗୋଟେ ଦୁରାଚାରୀ ଶାସନ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଅସହଯୋଗ ଆନ୍ଦୋଳନରେ ସହାୟତା ଦରକାର ଥିଲା ଏବଂ କିଛି ଗଠନମୂଳକ କାର୍ଯ୍ୟ କରିବାର ମଧ୍ୟ ଆଉ ଏକ ଉଦ୍ଦେଶ୍ୟ ଥିଲା। ତେଣୁ ଏଥିରେ କଂଗ୍ରେସ ନିର୍ବାଚନ ଯିବ ଏକଥା ସ୍ପଷ୍ଟ କରିଛି ଏବଂ ଏଇ ସଂଗୃହୀତ ଅର୍ଥ ନିର୍ବାଚନ ଉଦ୍ଦେଶ୍ୟରେ ବ୍ୟୟିତ ହେବ ଏକଥା ମଧ୍ୟ ସୂଚନା ଦେଇଛି। କିନ୍ତୁ ତା ସତ୍ତ୍ୱେ କେବଳ ଯେ ନିର୍ବାଚନ ପାଇଁ ତ ନୁହେଁ, ଅନେକ ଗଠନମୂଳକ କାର୍ଯ୍ୟ ମଧ୍ୟ ନିଆଯାଇପାରିବ। ତାପରେ ତୃତୀୟ କଥା ହେଉଛି ଯେ ଘୋଡ଼େଇବା ପାଇଁ ଦୋଷ, କିଏ ଦୋଷ ଘୋଡ଼ଉଛି? ଆପଣ ନିର୍ଦ୍ଦିଷ୍ଟ ଭାବରେ ଅଙ୍ଗୁଳି ନିର୍ଦ୍ଦେଶ କରିବାକୁ ଚାହାନ୍ତି ଧୀରଜ ସାହୁଙ୍କ ବାବଦରେ। ସେ ବାବଦରେ ତିନୋଟି କଥା ଅତ୍ୟନ୍ତ ସ୍ପଷ୍ଟ।
ସେ କହିସାରିଲେ।
ସେଠି ଟଙ୍କା ଗୁଡ଼ିକ ଯାହା ସବୁ ଜବତ କରାଯାଇଛି, ସେଇ ଟଙ୍କା ଯେ କଳା ଟଙ୍କା, ତାକୁ ଏପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ କହିଲାଣି କି? କହିନାହିଁ। ଏକ। ଏବଂ ଦ୍ୱିତୀୟ କଥା ହେଉଛି ଯେ ସେ ଟଙ୍କା କେଉଁ ସୂତ୍ରରୁ ଆସିଛି, ସେ କଥା କୌଣସି ତଦନ୍ତକାରୀ ସଂସ୍ଥା କହିଲେଣି କି? କହିନାହାନ୍ତି। ଏବଂ ତୃତୀୟ କଥା ହେଉଛି, ସ୍ୱୟଂ ଧୀରଜ ସାହୁ କହିଛନ୍ତି ଇଏ କେବଳ ମୋର ନୁହେଁ, ମୋ ପରିବାରର ଏବଂ ମୋର ସହଯୋଗୀ କମ୍ପାନୀମାନଙ୍କର। ତେଣୁ ଆମେ ସେଇଥିପାଇଁ କଂଗ୍ରେସ ଦାବି କରିଛି ଯେ ଏହାର କୋର୍ଟ ମନିଟର୍ଡ SIT କରି ଏହାର ସତ୍ୟାସତ୍ୟ ଉଦ୍ଘାଟନ କରାଯାଉ। ଯେପର୍ଯ୍ୟନ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ଏହା କଳା ଟଙ୍କା ଏପରି ମନ୍ତବ୍ୟରେ ପହଞ୍ଚିବା ଆଦୌ ସମୀଚୀନ ନୁହେଁ। ତେଣୁ ଘୋଡ଼େଇବାର ପ୍ରଶ୍ନ ନାହିଁ। ଆଉ ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ଯେପରି ଅସ୍ୱଚ୍ଛ ବ୍ୟାପାର କରୁଛନ୍ତି ଇଲେକ୍ଟ୍ରାଲ ଫଣ୍ଡିଂ ପାଇଁ, କଂଗ୍ରେସ ସ୍ୱଚ୍ଛତାର ବିଶ୍ୱାସ କରେ। ସେଇଥିପାଇଁ କ୍ରାଉଡ ଫଣ୍ଡିଂ ଡିଜିଟାଲ ମୋଡ଼ରେ 18ରୁ 28 ପର୍ଯ୍ୟନ୍ତ ଏବଂ 29 ତାରିଖଠୁ ପରେ ଘର ଘର କ୍ୟାମ୍ପେନ୍ କରି ପ୍ରତ୍ୟେକ ବୁଥରେ ଅନ୍ୟୁନ 10ଟି ଶୁଭାକାଂକ୍ଷୀ ପରିବାର ପାଖରେ ପହଞ୍ଚି କଂଗ୍ରେସ ସହାୟତା ମାଗିବ। ଧନ୍ୟବାଦ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।